ଭାରତ ଭଳି ହୋଇନଥାଏ ଆମେରିକାର ସାଧାରଣ ନିର୍ବାଚନ ପ୍ରକ୍ରିୟା। ଆମେରିକାର ଜନତା ସିଧାସଳଖ ବାଛିନଥାନ୍ତି ନିଜର ଶାସନ ମୁଖ୍ୟ ବା ରାଷ୍ଟ୍ରପତିଙ୍କୁ। ପରୋକ୍ଷ ନିର୍ବାଚନ ଦ୍ୱାରା କ୍ଷମତାସୀନ ହୋଇଥାନ୍ତି ପୋଟସ୍ ବା President of the United States। ନଜର ପକାନ୍ତୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ବିକଶିତ ଦେଶର ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଉପରେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟତଃ ଦୁଇଟି ପାର୍ଟି ମୁହାଁମୁହିଁ ହୋଇଥାନ୍ତି, ହାତୀ ଚିହ୍ନ ସହ ରିପବ୍ଲିକାନ ପାର୍ଟି ଏବଂ ଗଧ ଚିହ୍ନ ସହ ଡେମୋକ୍ରାଟିକ୍ ପାର୍ଟି। ଚଳିତ ନିର୍ବାଚନରେ ରିପବ୍ଲିକାନ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। ଏମାନଙ୍କ ମଧ୍ୟରୁ କିଏ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବ, ତାହା ନିର୍ଦ୍ଧାରଣ ପାଇଁ ରହିଛି ଇଲେକ୍ଟୋରାଲ କଲେଜ ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସାଧାରଣ ଲୋକେ ନିଜ ଅଞ୍ଚଳର ଇଲେକ୍ଟରଙ୍କୁ ନିର୍ବାଚନ କରିଥାନ୍ତି ଏବଂ ଯେଉଁ ଦଳର ଇଲେକ୍ଟରଙ୍କ ସଂଖ୍ୟା ଅଧିକ, ସେହି ଦଳର ପ୍ରାର୍ଥୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୁଅନ୍ତି। 50ଟି ରାଜ୍ୟକୁ ନେଇ ଗଠିତ ଆମେରିକାରେ ମୋଟ ଇଲେକ୍ଟର ସଂଖ୍ୟା 538 ହୋଇଥିବା ବେଳେ ଅତି କମ୍ରେ 270ଟି ଇଲେକ୍ଟୋରାଲ ଭୋଟ ପାଇଥିବା ଦଳ ସଂଖ୍ୟାଗରିଷ୍ଠତା ଲାଭ କରି ସରକାର ଗଢ଼ିଥାଏ। ପ୍ରତ୍ୟେକ ରାଜ୍ୟରୁ କେତେଜଣ ଇଲେକ୍ଟର ନିର୍ବାଚିତ ହେବେ, ତାହା ଜନସଂଖ୍ୟା ଭିତ୍ତିରେ ନିର୍ଦ୍ଧାରଣ ହୋଇଥାଏ। ଆମେରିକାର ରାଜ୍ୟମାନଙ୍କ ଭିତରୁ କାଲିଫର୍ଣ୍ଣିଆରୁ ସର୍ବାଧିକ 55ଟି ଇଲେକ୍ଟୋରାଲ ଭୋଟ ଯାଇଥାଏ। ତେବେ ଇଲେକ୍ଟର ନିର୍ବାଚନ ବେଳେ ୱିନର ଟେକ୍ସ ଅଲ୍ ବ୍ୟବସ୍ଥା ଲାଗୁ ହୁଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ଯେଉଁ ଦଳର ଅଧିକ ଇଲେକ୍ଟର ନିର୍ବାଚିତ ହୋଇଥିବେ, ସେହି ରାଜ୍ୟର ସମସ୍ତ ଇଲେକ୍ଟୋରାଲ ଭୋଟ ସମ୍ପୃକ୍ତ ଦଳକୁ ଯିବ। ଅର୍ଥାତ୍ ଯଦି କାଲିଫର୍ଣ୍ଣିଆରେ 55ରୁ ରିପବ୍ଲିକାନ ପାର୍ଟିର 28 ଏବଂ ଡେମୋକ୍ରାଟିକ୍ର 27 ଜଣ ଇଲେକ୍ଟର ନିର୍ବାଚିତ ହୋଇଥିବେ, ତେବେ ସମସ୍ତ 55ଟି ଇଲେକ୍ଟୋରାଲ ଭୋଟ ରିପବ୍ଲିକାନ ପାର୍ଟି ପକ୍ଷରେ ଯିବ। ଏହି ପ୍ରକ୍ରିୟାରେ ଲୋକମାନେ ସିଧାସଳଖ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଦେଖି ନିଜ ଅଞ୍ଚଳର ଇଲେକ୍ଟରଙ୍କୁ ବାଛିଥାନ୍ତି। ଏହି ଇଲେକ୍ଟରମାନେ ସେମାନଙ୍କ ରାଜ୍ୟ ରାଜଧାନୀରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଥାନ୍ତି। ଏହି ଭୋଟ ୟୁଏସ୍ କଂଗ୍ରେସରେ ଗଣତି ହୋଇଥାଏ ଏବଂ ଜାନୁଆରୀରେ ବିଧିବଦ୍ଧ ଭାବେ ରାଷ୍ଟ୍ରପତିଙ୍କର ନାଁ ଘୋଷଣା ହୋଇଥାଏ। ତେବେ ରାଜ୍ୟଗୁଡ଼ିକରେ ଇଲେକ୍ଟରଙ୍କ ହାର ଜିତ୍କୁ ଦେଖିଲେ ହିଁ କିଏ ରାଷ୍ଟ୍ରପତି ହେବ, ତାହା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥାଏ। ଆମେରିକାରେ ପ୍ରତି 4 ବର୍ଷରେ ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ବ୍ୟକ୍ତିଙ୍କର କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିବା ଦରକାର। ସେଗୁଡ଼ିକ ହେଲା, ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଜନ୍ମିତ ନାଗରିକ ହୋଇଥିବେ, ତାଙ୍କର ବୟସ ଅତି କମ୍ରେ 35 ବର୍ଷ ହୋଇଥିବ, ସେ 14 ବର୍ଷ ଧରି ଆମେରିକାରେ ରହୁଥିବେ। ତେବେ ଜଣେ ବ୍ୟକ୍ତିଙ୍କୁ ସର୍ବାଧିକ ଦୁଇଥର ରାଷ୍ଟ୍ରପତି ହେବାର ସୁଯୋଗ ମିଳିଥାଏ। ଅନ୍ୟପକ୍ଷରେ 18 କିମ୍ବା ତାଠାରୁ ଅଧିକ ବର୍ଷ ବୟସ୍କ ଆମେରିକୀୟଙ୍କୁ ମିଳିଥାଏ ଭୋଟ ଦେବାର ଅଧିକାର। Bureau report, ଓଟିଭି।